ଅଛେ, ରୋଗୀ ବି ଅଛନ୍, ହେଲେ ନାଇଁ ନ ଡାକ୍ତର। ନୂଆପଡ଼ା ଜିଲ୍ଲା ଭେଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଭରସାନେ ଚାଲିଛେ ରୋଗୀ ସେବା। ଜିଲ୍ଲାର ଉପାନ୍ତ ଅଞ୍ଚଳର ପାଖାପାଖି 9ଟା ପଞ୍ଚାୟତର ଲୋକେ ଏତାର ଉପରେ ଭରସା କରିଥିସନ୍। ଏଠାନେ 4ଟା ଡାକ୍ତର ସେବା ଯୋଗାବାର କଥା, ହେଲେ ଡାକ୍ତର ନାଇଁ ଥିବାନୁ ବାଧ୍ୟ ହେଇକରି ବାହାରକେ ଯିବାର ସାଙ୍ଗେ ଅତ୍ୟା ଖର୍ଚ୍ଚାନ୍ତ ହେଉଛନ୍ ରୋଗୀ ଆର୍ ସମ୍ପର୍କୀୟ। ଏନ୍ତାଥି ଜଲ୍ଦି ଡାକ୍ତର ଯୋଗାଇ ଦେବାର୍କେ ସାଧାରଣରେ ଦାବି ହେଉଥିବାର ବେଲେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନୁ ଡାକ୍ତର ଆସିକରି କାମ ଚଲାବେ ବୋଲି କହିଛନ୍ ସିଡିଏମ୍ଓ।
ଗୋଟେ ଡେଲିଭରି ପେସେଣ୍ଟ ଗୋଟେ ଆଣିଲେ ବି ଏନ୍ଏମ୍ ଗୋଟେ ରହୁ ନି ରହେବା, ସେଟା ବି କୁମନା ନୂଆପଡ଼ା ନେବାକେ ପଡ଼ୁଛେ। କୁମନା ନୂଆପଡ଼ା ନେବା ଲାଗି ପଇସା ଦରକାର। ପଇସା ଥିଲେ ତ ଗରିବ ଦୁଃଖୀ ହେଲେ ନି କରି ଯିବେ, ଗାଡ଼ି ଭଡ଼ାଟା ବି ଜରୁରୀ ହେ। ହେଲେ ଆମର ଏଠାନେ ଡକ୍ଟର ଗୋଟେ ଜରୁରୀ ହେ, ଡକ୍ଟର ଦିଆଯାଉ, ଆମକେ ବହୁତ ଅସୁବିଧା ହେଉଛି।
ଆକର୍ଡିଂଲି ଡିସ୍କସନ୍ ମେମୋ ତାଙ୍କର ଆମେ ଡିସ୍କସନ୍ କରିବା। ଯାହା କିଛି ଆମେ ଅଫିସିଆଲି ଅର୍ଡ଼ର ଦିଆହେଇଛି ଯେ ଆମର ଯେଉଁମାନେ ଅଛନ୍ତି CSC କୋମନାରେ ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କୁ ଡିଭିଜନ କରି କରାଯାଇଛି। 3-3 ଦିନ ଆସିକି ସେମାନେ ଏଠି ମ୍ୟାନେଜ୍ କରିବେ।
ଆର୍ ଆଦେ ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଡାକ୍ତରଖାନାନେ ବି ସମାନ ଅବସ୍ଥା। ଡାକ୍ତର ଅଭାବନୁ ଲୋକେ ଜରୁରୀ ସ୍ୱାସ୍ଥ୍ୟ ସେବା ଚିକିତ୍ସା ପାଇବାନୁ ବଞ୍ଚିତ ହେଉଛନ୍। ଡାକ୍ତରଖାନାନେ ଜରୁରୀ ଡାକ୍ତର, ସ୍ତ୍ରୀ ରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ ପଦବୀ ସାଙ୍ଗେ ବିପିଏଚ୍ଓ ପଦବୀ ବି ଖାଲି ପଡ଼ିଛେ, ଯାହାଲାଗି ରୋଗୀମାନେ ବାହାରକେ ଯାଇକରି ଅଧିକା ଖର୍ଚ୍ଚାନ୍ତ ହେଉଛନ୍। ଇ ଡାକ୍ତରଖାନାରେ ଡାକ୍ତର ପଦ ପୁରା ଲାଗି ସ୍ଥାନୀୟ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ ରାଜନେତାମାନଙ୍କୁ ଅଭିଯୋଗ କରିଥିଲେ ବି କେହି ଶୁନୁ ନାଇଥିବାରଟା ଅଭିଯୋଗ ହେଇଛେ। ସିଆଡ଼େ ଡାକ୍ତର ନାଇଥିବାର ଅଭିଯୋଗକେ ସ୍ୱୀକାର କରିଛନ୍ ଡୁଙ୍ଗରିପାଲି ଭାରପ୍ରାପ୍ତ ମେଡିକାଲ ଅଫିସର। ଖାଲି ସେତ୍କି ନୁହେଁ, ସେ ବ୍ଲକର ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନକେ ବି ଡାକ୍ତର ଆର୍ ବିଶେଷଜ୍ଞ ଡାକ୍ତର ନାଇଥିବାର ସେ କହିଛନ୍।
ହସ୍ପିଟାଲ ଆସିକିରି ଟ୍ରିଟମେଣ୍ଟ ନେଇ ପାଇ ପାରବାର୍, ଛୋଟ ଛୋଟ କାମ ଟ୍ରିଟମେଣ୍ଟ ଲାଗି ଏନେ ଡାକ୍ତର ନାଇଁ ଥିବା ଲାଗି ରେଫର କରୁଛନ୍, ବୁର୍ଲାକେ ରେଫର, ବରଗଡ଼, ବଲାଙ୍ଗୀର ଏନେ ରେଫର ହୁଏ। ଆର୍ ବହୁତ ତାନେ ଛୋଟ ଛୋଟ ଜିନିଷ ଲାଗି ଲୋକ ବହୁତ ଖର୍ଚ୍ଚାନ୍ତ କରୁଛନ୍, ଯେନ୍ତୁ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆର୍ ଆମର କହିବାର ମାନେ ଏନେ ଗୋଟେ ତାନେ ସେ ପଦବୀ ମାନେ ଯେନ୍ ଖାଲି ପଦବୀଙ୍କୁ ଡାକ୍ତର ଦିଆଯାଉ ଏବଂ ଲୋକଙ୍କର ସୁବିଧା କରାଯାଉ, ଯେନ୍ଟାକି ନେତାଙ୍କୁ କହିଲା ପରେ ବି ନେତାମାନେ ସେ ଜିନିଷକେ ଧ୍ୟାନ ନାଇଁ ଦେବାର୍।
ବର୍ତ୍ତମାନ ଆମ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ବିଶେଷଜ୍ଞ ପଦ ଖାଲି ଅଛି, ତାପରେ ଭେଷଜ ବିଶେଷଜ୍ଞ ପଦ ଖାଲି ଅଛି, ତାପରେ ଆମର ଯେନ୍ BPHO ପଦ ବି ଖାଲି ଅଛି। ଆଉ ସେଟା ଆମେ ବି ଜଣେଇଛୁ ଆମର ଉପରିସ୍ଥ ଅଧିକାରୀଙ୍କୁ, ଆଉ ବୋଧେ ସେ ଦିଗରେ ନିଶ୍ଚୟ କିଛି ଶୀଘ୍ର ପଦକ୍ଷେପ ନିଆହେବା ବୋଲି ମୁଁ ଆଶା କରୁଛି।
ନୂଆପଡ଼ାନୁ ମାୟାଧର ସରାଫଙ୍କର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, OTV।